ତାଲାବନ୍ଦ ପାଇଁ କମିଥିଲା, ଏବେ ପୁଣି ବଢ଼ିଲା। ରାଜ୍ୟରେ ବଢ଼ିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ଗତବର୍ଷ କରୋନା ଜନିତ ଲକଡାଉନ କାରଣରୁ ଦୁର୍ଘଟଣା ସାମାନ୍ୟ କମିଥିବା ଦେଖାଦେଇଥିଲା। ହେଲେ ଚଳିତ ବର୍ଷ ଗତବର୍ଷ ଅପେକ୍ଷା ଦୁର୍ଘଟଣା ବଢ଼ିଥିବା ଜଣାପଡ଼ିଛି। ଚଳିତ ବର୍ଷ ପ୍ରଥମ 3 ମାସରେ 8.87% ଦୁର୍ଘଟଣା ଜନିତ ମୃତ୍ୟୁହାର ବଢ଼ିଥିବା ଓଡ଼ିଶା କ୍ରାଇମ୍ ରେକର୍ଡରୁ ଜଣାପଡ଼ିଛି। 2020 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟରେ 3225ଟି ସଡ଼କ ଦୁର୍ଘଟଣା ହୋଇଥିବା ରେକର୍ଡ ହୋଇଛି। ଦୁର୍ଘଟଣାରେ 1353 ଜଣଙ୍କ ଜୀବନ ଯାଇଛି। ହେଲେ ଚଳିତ ବର୍ଷ ଆରମ୍ଭରୁ ପ୍ରଥମ 3 ମାସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 1473 ଜଣ। ତେବେ 2 ବର୍ଷରେ ରାଜ୍ୟର ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଜଗତସିଂହପୁର, କୋରାପୁଟ ଓ ନବରଙ୍ଗପୁରରେ ସର୍ବାଧିକ ଦୁର୍ଘଟଣା ମୃତ୍ୟୁ ରେକର୍ଡ କରାଯାଇଛି। କରୋନା ପାଇଁ ତାଲାବନ୍ଦ ସମୟରେ ଲୋକେ ଘର ବାହାରକୁ ବାହାରୁନଥିଲେ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା, ତେଣୁ ଦୁର୍ଘଟଣା ମଧ୍ୟ କମ୍ ରହିଥିଲା। ଏଣୁ 2019 ତୁଳନାରେ 2020ରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିଥିଲା। 2019ରେ ମୋଟ 5333 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 2020ରେ ଏହି ସଂଖ୍ୟା ଥିଲା 4738। ତାଲାବନ୍ଦ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।